ଉତ୍ତର ଘୁମୁସର ବନଖଣ୍ଡର ଜଗନ୍ନାଥପ୍ରସାଦ ବନାଞ୍ଚଳରେ ଗଲା କିଛି ଦିନ ହେବ ବାଘ ଆତଙ୍କ ଦେଖାଦେଇଛି। ଏହି ବନାଞ୍ଚଳ ଅଧୀନରେ ଥିବା ତେନ୍ତୁଳିଆ, ବିଡ଼ିପୁର, ଗୁଣ୍ଡ୍ରିବାଡ଼ି ଗାଁ ସମେତ ଅନେକ ଗାଁରେ ଗଲା କିଛି ଦିନ ହେବ ବାଘ ଆତଙ୍କରେ ଲୋକେ ଆତଙ୍କିତ ହୋଇଯାଇଥିବା ବେଳେ ତେନ୍ତୁଳିଆ ଗାଁ ଦାଣ୍ଡରେ ରଖାଯାଇଥିବା ଛେଳି ପଲରୁ ଚାରୋଟି ଛେଳି ଛୁଆକୁ ବାଘ ଖାଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏମିତିକି ବାଘ ଆତଙ୍କ ଏବେ ଏମିତି ଅନେକ ଗାଁକୁ ଘାରିଛି ଯେ ଲୋକେ ସନ୍ଧ୍ୟା ହୋଇଗଲେ ଘରେ ତାଟି କବାଟ ପକାଇ ରହୁଛନ୍ତି। ଖାଲି ସେତିକି ନୁହେଁ, ଏମିତି ବାଘ ଆତଙ୍କ ଏବେ ଏ ଗାଁରୁ ସେ ଗାଁ ବ୍ୟାପୁଥିବା ବେଳେ ଲୋକେ ମଧ୍ୟ ବାଘ ଭୟରେ ବାଘର ପାଦ ଚିହ୍ନକୁ ମଧ୍ୟ ଦେଖିଛନ୍ତି ବୋଲି ମଧ୍ୟ କୁହାଯାଉଛି। ଏପରିକି ବାଘ ଆତଙ୍କ ସାଙ୍ଗକୁ ବାଘକୁ ଘୋଡ଼ାଇବା ପାଇଁ ଗୁଣ୍ଡ୍ରିବାଡ଼ି ଗାଁ ଲୋକେ ରାତି ହେଲେ ହାତରେ ଠେଙ୍ଗାବାଡ଼ି ଧରି ସାହି ସାହିରେ ପଇଁତରା ମାରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏପଟେ ମଧ୍ୟ ଜଗନ୍ନାଥପ୍ରସାଦ ବନ ବିଭାଗ ଅଧିକାରୀ ମଧ୍ୟ ତେନ୍ତୁଳିଆ ଗାଁରେ ବାଘ ଛେଳି ଛୁଆକୁ ଖାଇଥିବା ଘଟଣାକୁ ଅସ୍ୱୀକାର କରିଥିବା ବେଳେ କିନ୍ତୁ ଅଞ୍ଚଳରେ ବାଘ ବୁଲୁଥିବା ସେ କହିଛନ୍ତି। ଏମିତିକି ଲୋକେ ସତର୍କ ରହିବା ସହ ଗାଈ ଚରାଇବା ପାଇଁ ଜଙ୍ଗଲକୁ ନ ଯିବା ପାଇଁ ସେ ଲୋକଙ୍କୁ ଅନୁରୋଧ କରିଛନ୍ତି। ଏମିତିକି ବନ ବିଭାଗ ମଧ୍ୟ ବାଘର ପାଦଚିହ୍ନ ସଂଗ୍ରହ କରିଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଫରେଷ୍ଟ ପାଖକୁ ସାଙ୍ଗେ ସାଙ୍ଗେ ଫୋନ କରାହେଲା, ଏମିତି ବିଷୟ, ବାଘ ଗାଁକୁ ଆସି ଆକ୍ରମଣ କଲେଣି ବୋଇଲେ। ତାଙ୍କେ ଦି ଜଣ ସେଠି କଥା ହେଲେ, ବାଡ଼ିରେ ବାଘ ଆସିଛି ଆଉ ସବୁ ଗଦା ହେଇଛନ୍ତି, ଘୁ ଘୁ ହଉଛନ୍ତି, ଆଉ ଯିବା କି ନା? ହଁ ଯିବା। ସେଠୁ କହିଲେ ହଁ ହଁ ଆମେ ଯାଉଛୁ, ଆଉ ଯାଉଛୁ ତ କହିଲେ, ସେଠି ଆଉଛନ୍ତି ଆଉ। ହଁ, ଆଉ ଥରେ ଫୋନ କଲାକୁ କହିଲେ ଗାଡ଼ି ନାହିଁ ଆମର।
ଏଇ ଘର ତାଡ଼ା ବାଘ ଆମେ ବାଟୁଣି ବଇଥିଲୁ, ବାଘ ଆଇକିରି ଡେଇଁକିରି ଛେଳି ଧରି ତା ପିଲାମାନେ ଧରି କୁଡ଼ିଆ ଘର କରି ରହିଥିଲା। ସେ ଡାକିଲୁ, ଗାଁ ଯାକ ଲୋକ ଆସିଲେ, ଫରେଷ୍ଟ ବାରହାଟେ ମାରିଦେଲେ ପଳେଇ ଯାଉଛନ୍ତି ପୋଲିସ ମାନେ ଗାଁକୁ। କିନ୍ତୁ ଏବେ ଯଦି ଏଡ଼େ ବଡ଼ ଆଘାତ ହେଲା, ତାଙ୍କେ ଆସିବା କଥା ନା। ଖବର ଦିଆହେଇଛି, ଖବର ଦେଲୁ କହିଲେ ଆମେ ଆସିବୁନି। ଯେ ବାରହାଟେ ମାରିଗଲେ ଆପଣ କି ନାହିଁ ପଳେଇ ଯାଉଛନ୍ତି ଗୁଣ୍ଡୁରି ବାଡ଼ିକି?
କହିଲେ ଆମେ ଯାଉଛୁ।
ଯାଉଛୁ, ଆମର ଗାଡ଼ି ନାହିଁ, ଆଉ କୌଣସି ଜାଗାକୁ।
ପ୍ରକୃତରେ ଆମ ଜଗନ୍ନାଥ ବନାଞ୍ଚଳରେ ବାଘ ଅଛନ୍ତି ଆଉ ଲୋକମାନେ ସିଏ ତାଙ୍କର ଯେମିତି ସାଧାରଣ ଜୀବନଯାପନ କରିପାରିବେ, ତା ପାଇଁ ଭୟଭୀତ ହେବା ଦରକାର ନାହିଁ। ସୁରକ୍ଷା ଦେବା ଏବଂ ସଚେତନ କରିବା ପାଇଁ ଆମ ବିଭାଗ ପକ୍ଷରୁ ସନ୍ଧ୍ୟାବେଳେ ଯାଇ ସେଠାରେ ପେଟ୍ରୋଲିଂ କରାହେଉଛି, ରାତିରେ ପେଟ୍ରୋଲିଂ କରାହେଉଛି ଆଉ ଲୋକଙ୍କୁ କୁହାହେଉଛି ଯେ ସେମାନେ ରାତି ହେଲା ପରେ ଜଙ୍ଗଲ ଆଡ଼କୁ ନ ଯାଆନ୍ତୁ, ଯେହେତୁ ଏହି ଜଗନ୍ନାଥ ବନାଞ୍ଚଳ ଆମର ବାଘ ଏବଂ ହାତୀରେ ଭରପୁର, ସେମାନେ ଯାଆନ୍ତୁନି। ତା ସହିତ ତାଙ୍କର ଯେଉଁ ମାନେ ଗାଈ ଆଉ ଗୋରୁ ଯେଉଁ ରଖିଛନ୍ତି ସେମାନେ, ସେଇଟା ବି ଚରିବାକୁ ସେମାନେ ଜଙ୍ଗଲ ଭିତରକୁ ନ ଯାଆନ୍ତୁ, ଜଙ୍ଗଲ ତଳକୁ ଯେଉଁଟାକି ଆମର ଗାଁ ପାଖରେ ସେମାନେ ଚରନ୍ତୁ, ଯାହାଫଳରେ ସେମାନଙ୍କ ପାଇଁ ଭଲ ହେବ ଏବଂ ତାଙ୍କର ଜୀବନଯାପନ ପ୍ରତି ବି ଭଲ ହେବ। ବର୍ତ୍ତମାନ ଆମେ ଗୋଟିଏ ବାଘର, କଲରାପତ୍ରିଆ ବାଘର ଆମେ ଗୋଟିଏ ପାଦ ଚିହ୍ନ ପାଇଥିଲୁ। ବର୍ତ୍ତମାନ ଗୋଟିଏ ବର୍ତ୍ତମାନ ଆମ ଏଇ ବନାଞ୍ଚଳ।
ଗଞ୍ଜାମରୁ ଉଦିତ ନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.